ମାନେ ଦେଖିଛନ୍ତି, ବର୍ତ୍ତମାନ ଯୋଉ ଜାଗା ତାଳବନ୍ଦା କେନାଲ ପାଖରେ ଯୋଉ ଘର ସବୁ ଉତ୍ଖାତ ହେଲା, ମେଡିକାଲ ଲାଇନରେ ଯୋଉ ଘର ଉତ୍ଖାତ ହେଲା, ଆପଣମାନେ ଦେଖିଛନ୍ତି। ଏମପି ବାରାକ ଭିତରେ ମଧ୍ୟ ଆମର ବସ୍ତିବାଲା ରହିଛନ୍ତି। ଇଏ ପ୍ରଶାସନର କିଛି କମ ପଦକ୍ଷେପ ନୁହେଁ, କାରଣ ସବୁ ବାବୁ ଭାଇମାନେ, ଯୋଉ ସବୁ ବଡ଼ ବଡ଼ ବଡ଼ପଣ୍ଡା ମାନେ, ଯୋଉମାନେ କ୍ଷମତାଶାଳୀ, ସେଇମାନେ ଯୋଉ ପୂଜା କମିଟି, ଶାନ୍ତି ପୂଜା କମିଟି ଠାରୁ ବଡ଼ ବଡ଼ କମିଟି ଅଛି, ସେମାନେ ମଧ୍ୟ ହାଇକୋର୍ଟ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଯୋଉ ସୁପ୍ରିମକୋର୍ଟରେ ମଧ୍ୟ ଆମ ଅନ୍ଦରପୁର ଘରଟା ମଧ୍ୟ କିଛି ଦିନ ବନ୍ଦ ରହିଲା। କିନ୍ତୁ ଗରିବ ଲୋକର କୌଣସି ଗୋଟିଏ ଯୋଜନା ହେବା ପାଇଁ, ତା ପାଇଁ ଗୋଟେ ଯୋଜନା ପାଇଁ ଯୋଉଠି ସୁରକ୍ଷିତ ଯୋଉ ଜାଗାଟି ହେଉଛି, ସେ ଜାଗା ବି ଗରିବ ଲୋକ ପାଇଁ ଅପହଞ୍ଚ ହେଇଯାଉଛି। ଏଇ ଲୋକଙ୍କ ପାଇଁ ଥିଲା ଆପଣମାନେ ଟାଙ୍ଗର ଘର ମୌଜା। ଆପଣ ଜାଣିଛନ୍ତି ଯେ କୃଷକ ବଜାରରେ 14 ଏକର 46 ଡିସିମିଲ ଜାଗା ଥିଲା। ଆପଣମାନେ ଜାଣିଛନ୍ତି, ଜଣେ ବାବୁ ସେ ଜନ୍ମ ପରେ ଗୋଟେ ସିନିୟର ସିଭିଲ କୋର୍ଟରେ ସେମାନେ ଗୋଟେ ଷ୍ଟେ ମଧ୍ୟ ଷ୍ଟାଟସକୁ ନେଲେ, କଲେକ୍ଟରକୁ ପକ୍ଷ କଲେ। ସେ ଜାଗାରେ ମଧ୍ୟ ଆମକୁ ସୁଯୋଗ ମିଳିଲାନି ଆମେ ରହିବା ପାଇଁ। ନିର୍ମିତ ପାଖରେ ଯେଉଁ ଜାଗାଟି ଅଛି, ମୋର ଅନୁରୋଧ ଆଜି ମେୟର ବାବୁଙ୍କୁ, ମୋର ସୁଭାଷ ଭାଇଙ୍କୁ ମୋର ଅନୁରୋଧ, ଏଇ ଗରିବ ଲୋକଙ୍କ ଯଦି ଏଠି ସୁବିଧା ହେଉଛି, କାହିଁକି ନା ଆପଣ ଦେଖିଛନ୍ତି ଯେ ଏଠି ଆପଣମାନେ ଯେତେବେଳେ ଦେଖିଥିବେ ନବପଲ୍ଲୀ ଗାନ୍ଧୀପଲ୍ଲୀ ଯୋଉ ଅଛି।